ପୁଲିସ ମାଗୁଛି ନ୍ୟାୟ, ସୁରକ୍ଷାକାରୀ ମାଗୁଛନ୍ତି ସୁରକ୍ଷା। କିଏ ଉରି ସିନେମାର ଡାଏଲଗ ଲେଖି ପ୍ରତିବାଦ ଜଣାଉଛନ୍ତି ତ ଆଉ କିଏ କଳାକୋଟ ତଳେ ଅପରାଧୀ ବୋଲି ଦର୍ଶାଇ ଆଇନଜୀବୀଙ୍କୁ କଟାକ୍ଷ କରୁଛନ୍ତି। ହଜାର ହଜାର ପୁଲିସ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ ଆଇନଜୀବୀଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତିସ୍ ହଜାରୀ, ସାକେତ, କାକରଡୁମା କୋର୍ଟ ପରିସରରେ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓକିଲଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରେ ଆଜି ଏଭଳି ଢଙ୍ଗରେ ଧାରଣା ଦେଇଛନ୍ତି ସମସ୍ତେ। ପୋଲିସ କର୍ମଚାରୀଙ୍କ ଏଭଳି ବିରାଟ ଆନ୍ଦୋଳନ ଯୋଗୁଁ ସାଂଘାତିକ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା।
ये तो सिर्फ एक आज का हुआ है जिसकी वजह से वो जो पुराना दबा हुआ रोष है वो सब भी सामने आ रहा है। उसकी वजह से आज ये हालत है कि इस वर्दी को ही पहनने में मुझे डर लग रहा है।
प्रोटेक्टर्स की ही प्रोटेक्शन नहीं है। जब वो घर से निकल रहा है जॉब पे, एक वकील ही क्या, एक आम पब्लिक भी कल उनको ऐसे ही थप्पड़ मारेगी तो कहाँ तक सहन करेंगे ना।
ଗତ ଶୁକ୍ରବାର ତିସ୍ ହଜାରୀ କୋର୍ଟ ପରିସରରେ କୌଣସି ଏକ ବିବାଦକୁ ନେଇ ଜଣେ ପୋଲିସ କର୍ମଚାରୀଙ୍କୁ କିଛି ଆଇନଜୀବୀ ମିଶି କୋର୍ଟ ପରିସରରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି କୋର୍ଟ ପରିସରରେ ଏକ ପୋଲିସ ଭ୍ୟାନ୍କୁ ମଧ୍ୟ ଜାଳି ଦେଇଥିଲେ। ତା ପରଦିନ ପୁଣି ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଆଇନଜୀବୀ। ସାକେତସ୍ଥିତ କୋର୍ଟ ପରିସରରେ ପାର୍କିଂ ବିବାଦକୁ ନେଇ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓକିଲ। ଏହି ବିବାଦର ପ୍ରତିଫଳନ ସ୍ୱରୂପ ଆଜି ହୁଲସ୍ତୁଲ ହୋଇଛି ଦେଶର ରାଜଧାନୀ। ସ୍ଥିତିକୁ ଦେଖି ଦିଲ୍ଲୀ ପୋଲିସ କମିଶନର ଆନ୍ଦୋଳନରତ ପୋଲିସ କର୍ମଚାରୀଙ୍କୁ ବୁଝାସୁଝା କରିବା ସହ ସଂଯମତା ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ହିଂସା ସୃଷ୍ଟି କରିଥିବା ଆଇନଜୀବୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଛି। ତା ସହ ଓକିଲମାନେ ବି ଆନ୍ଦୋଳନରୁ ଓହରି କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ବିସିଆଇ ନିବେଦନ କରିଛି।
जो एक आध इंसिडेंट हुए थे जिसपे पुलिस वाले थोड़ा दिखाया गया कि उनके ऊपर कुछ असॉल्ट वगैरह हुआ है, उस पर कानूनी कार्रवाई हो गई है, एफआईआर वगैरह हो गया है।
अपना लंबा पत्र लिख के सारे कोऑर्डिनेशन कमिटीज को और बार एसोसिएशंस को दिल्ली के सबको आग्रह किया है कि वो अविलंब अपनी बैठक बुलाएं और जो उनका बहिष्कार का या स्ट्राइक का कॉल है उसको वापस लें।
ଏହି ଆନ୍ଦୋଳନରେ କେବଳ ଦିଲ୍ଲୀ ନୁହେଁ, ହରିୟାଣା ସମେତ ଆଖପାଖ ଅଞ୍ଚଳରୁ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟ ପହଞ୍ଚି ଇଣ୍ଡିଆ ଗେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଦେଶର ରାଜଧାନୀରେ କାହିଁକି ଉପୁଜିଲା ଏତେ ବଡ଼ ପରିସ୍ଥିତି? ଦୀର୍ଘ ଦିନ ଧରି ଆଇନଜୀବୀ ଏବଂ ଆଇନ ସୁରକ୍ଷାକାରୀଙ୍କ ମଧ୍ୟରେ ଲାଗି ରହିଥିବା ପୁଞ୍ଜୀଭୂତ କ୍ରୋଧର ପ୍ରତିଫଳନର ସମାଧାନ କେବେ ଓ କିଭଳି ହେବ? ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।